କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି ବିରୋଧରେ କେନ୍ଦ୍ରୀୟ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ସମ୍ବଲପୁର ଶାଖା ତରଫରୁ 12 ଦଫା ଦାବି ପୂରଣ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ CITU, HMS, AITUC, INTUC ସମେତ ବହୁ ଶ୍ରମିକ ସଂଗଠନର ଶ୍ରମିକ ନେତାମାନେ ଯୋଗଦେଇ ମୋଦି ସରକାରଙ୍କ ଶ୍ରମିକ ମାରଣା ନୀତିର ତୀବ୍ର ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ମୋଦି ସରକାର ଲାଭଦାୟକ ଏଲ୍ଆଇସି ଓ ରେଲୱେ ସମେତ ବିଭିନ୍ନ ସଂସ୍ଥାକୁ ଘରୋଇକରଣ ପାଇଁ ଯେଉଁ ଯୋଜନା କରିଛନ୍ତି, ତାହାକୁ ବିରୋଧ କରିଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ସମ୍ବଲପୁରଠାରେ ଜିଲ୍ଲାପାଳ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ କରାଯିବା ପରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
12 ଦଫା ଦାବି ନେଇକରି ଆମେ ଇଏରେ ଅଛୁ ଏବଂ ଭାରତ ଯେତିକି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, ବିଏମ୍ଏସ୍କେ ଛାଡ଼ିଲା ପରେ ସବୁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଅଛନ୍, ଯେମିତିକି CITU, AITUC, HMS, ଆଇଏନ୍ଟିୟୁସିରୁ ଆରମ୍ଭ କରିକି ସବୁ ସେଣ୍ଟ୍ରାଲ ଟ୍ରେଡ୍ ଅଛନ୍ତି ଏବଂ ଜାତୀୟ ଫେଡେରେସନ୍ ଯେମିତିକି bank, insurance, postal, telecom, ଭେଲ୍, ସେଲ୍, ନାଲକୋ, ଡିଫେନ୍ସ, ରେଲୱେ, ସବୁ ଫେଡେରେସନ୍ ମାନେ ଏଇ ଆନ୍ଦୋଳନରେ ଆଜିର କାର୍ଯ୍ୟକ୍ରମରେ ଅଛନ୍ତି। ଆଉ ଦେଶବ୍ୟାପୀ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଚାଲିଛି। ସରକାର ଯଦି ଆମ 12 ଦଫା ଦାବିକୁ ନ ମାନନ୍ତି, ତାହେଲେ ଦେଶବ୍ୟାପୀ ବ୍ୟାପକ ଭାବରେ ଆନ୍ଦୋଳନ ହେବ। ସରକାର ବର୍ତ୍ତମାନ ଲକଡାଉନର ସୁଯୋଗ ନେଇକରି ଆଜି ଶ୍ରମିକମାନଙ୍କର ଯେଉଁ 8 ଘଣ୍ଟା ୱାର୍କିଂ ଆୱାର ଅଛି, ତାକୁ ବଢ଼େଇକି 12 ଘଣ୍ଟା କରିଛନ୍ତି। ସରକାର ଦେଖନ୍ତୁ, ସବୁ ଲାଭଦାୟକ, କୋଇଲା ଗୋଟେ ଲାଭଦାୟକ, ରେଲୱେ ଗୋଟେ ଲାଭଦାୟକ, LIC ଗୋଟେ ଲାଭଦାୟକ, ସେ ସଂସ୍ଥାମାନଙ୍କୁ କେମିତି ଦୁର୍ବଳ କରିବେ, କେମିତି FDNR ବିକ୍ରି କରିବେ, ଘରୋଇକରଣ କରିବେ, ସେଇ କାର୍ଯ୍ୟକ୍ରମ ତାଙ୍କର ରହିଛି। କିନ୍ତୁ ଅନ୍ୟ ପକ୍ଷରେ ଲକଡାଉନରେ ଯେଉଁ ଲୋକମାନେ ଆଜି ହନ୍ତସନ୍ତ ହେଉଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ତାଙ୍କ କାର୍ଯ୍ୟକ୍ରମ ନାହିଁ। ତେଣୁକରି ଆଜି ଆମେ ଦେଶବ୍ୟାପୀ କାର୍ଯ୍ୟକ୍ରମ କରୁଛୁ। ସରକାର ଯଦି ନ ଶୁଣିବେ, ଆଗାମୀ ଦିନରେ ବ୍ୟାପକ ଭାବରେ ଆମର ଏହି ଲଢ଼େଇ ଆନ୍ଦୋଳନ ଜାରି ରହିବ।
କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ମିଳିତ ମଞ୍ଚ ଓଡ଼ିଶା ଶାଖା ସମ୍ବଲପୁର ଶାଖା ତରଫରୁ ଆଜି ଭାରତବର୍ଷରେ ଥିବା ସବୁ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ଆଜି କେନ୍ଦ୍ର ସରକାର ଯେନ୍ ଶ୍ରମ ଆଇନରେ ପରିବର୍ତ୍ତନ, ଚାକିରି କ୍ଷେତ୍ରରେ ଯେନ୍ 8 ଘଣ୍ଟାରୁ 12 ଘଣ୍ଟା ବୃଦ୍ଧି କରିଛନ୍, ପ୍ରାଇଭେଟାଇଜେସନ୍ କରିଛନ୍ ଏବଂ ଦରଦାମ ବୃଦ୍ଧି, ବହୁତ ସଂସ୍ଥା ରେଲୱେ ହେଲା, ଇଲେକ୍ଟ୍ରିକ୍ ହେଲା, ଏଇଟା ଘରୋଇକରଣର ଯେନ୍ ଯୋଜନା କରିଛନ୍, ତାର ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ଆଜି ତାଙ୍କର ପ୍ରତିବାଦ ଦିବସ କରିକିରି ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏ ଦାବିପତ୍ର ଆମର ଦିଆଯାଉଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।